ଆଚ୍ଛା ହଉ, ମୋ ଘରଟା ଏଇ ପାଖରେ, ଆସ ସାର୍ଟଟା ଧୋଇ ନେବ।
ହେଲେ ଆପଣ ମୋ ପାଇଁ?
ମୁଁ ବଡ଼ ହିସାବରେ କହୁଛି, ଚାଲ। ମୁଁ କିନ୍ତୁ ତମ ଉପରେ ବିଲକୁଲ ବି ରାଗିନି। ଆଙ୍କର ମତେ ଛାଡ଼ି ଚାଲିଯିବାର ଥିଲା, ସେ ଚାଲିଗଲେ। ମୁଁ ତମ ଝିଅ ଉପରେ ରାଗିଛି। ବାପର ମରଣକୁ ମଝିରେ ରଖି ଟଙ୍କା ରୋଜଗାର କରୁଥିବାରୁ ସେ ମୋ ଝିଅ ବୋଲି ମୁଁ ଭୁଲି ସାରିଛି। ମୋ ସ୍ୱାମୀଙ୍କ ସ୍ମୃତିକୁ ମୁଁ ମନେ ପକେଇ ଏଠି ଏକୁଟିଆ ବଞ୍ଚିଛି।
ଯଦି କେବେ କିଛି ଦରକାର ହୁଏ ତାହେଲେ ମତେ କହିବେ।
ମୋ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ, ବରଂ ଭଲ ହବ ତମେ ତମ ଭାଇ ଭାଉଜଙ୍କ ପାଇଁ ଚିନ୍ତା କର। ଜନ୍ମ କଲା ବାପା ମାଆଙ୍କଠୁ ବି ସେ ତମକୁ ଅଧିକ ଭଲ ପାଆନ୍ତି। କିନ୍ତୁ ଗୋଟେ ହାତରେ ତାଳି ବାଜେନି ପୁଅ। ସେମାନଙ୍କ ଭଲ ପାଇବାକୁ ବଞ୍ଚେଇ ରଖିବାକୁ ହେଲେ ତମକୁ ବି ତାଙ୍କୁ ସେତିକି ଭଲ ପାଇବା ଦବା ଉଚିତ। ଆଶା କରୁଛି ମୁଁ ଯାହା କହୁଛି ତମେ ବୁଝିପାରୁଥିବ। ତମେ ରୁହ, ମୁଁ ତମ ପାଇଁ ଚା ନେଇ ଆସୁଛି।
ଆପଣଙ୍କ ଆକ୍ସିଡେଣ୍ଟ ହେଲା ପରେ ମୁଁ ମନ ଦୁଃଖ କରିନଥିଲି, ହେଲେ ଆଜି ଆପଣଙ୍କ ସ୍ତ୍ରୀ ମୋତେ କ୍ଷମା କରିଦେଲା ପରେ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଦୁଃଖ।
ମୁଁ ବାହାରିଲି।
ମୁଁ ବି ରେଡି।
ତମେ ରେଡି? ବାହାରକୁ ମୁଁ ଯାଉଛି।
ବାହାରକୁ ମୁଁ ବି ତ ଯାଉଛି ଡ୍ୟୁଟିକୁ।
ଡ୍ୟୁଟି?
ଆକ୍ଚୁଆଲି ଘରେ ବସି ବସି ବୋର୍ ହେଉଥିଲି ତ ସେଇଥିପାଇଁ ଗୋଟେ ଟେଲିଫୋନିକ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିଥିଲି। ଆଣ୍ଡ ଗେସ୍ what, ମୋର ଜବ୍ ହେଇଯାଇଛି। ତମକୁ ସରପ୍ରାଇଜ୍ ଦେବାର ଥିଲା, ସେଇଥିପାଇଁ ଏପର୍ଯ୍ୟନ୍ତ କହିନଥିଲି।
ତମ ପାଇଁ ମୋ ମନରେ ଇଜ୍ଜତ ଆହୁରି ବଢ଼ିଗଲା।
ଏଇ, ବେଷ୍ଟ ଅଫ୍ ଲକ୍ କହିବନି?
Best of luck.
Time ହେଇଗଲାଣି, ଯିବା।
ଯିବା।
ଏଇ ଶୁଣ, ଆଜି ସୋନା ଆସୁଛନ୍ତି ବୋଲି ମନେ ଅଛି ତ?
ହୁଁ, କାମ ସାରିକି ମୁଁ ଯାଇକି ତାକୁ ନେଇ ଆସିବି।
ନାଇଁ ଥାଉ, ମୋ ଗେହ୍ଲା ନଣନ୍ଦଙ୍କ ପାଇଁ ମୁଁ ହାଫ୍ ଡେ ନେଇଛି, ମୁଁ ଯାଇ ନେଇ ଆସିବି।
କାଇଁ?
କେହି ଯିବା ଦରକାର ନାହିଁ, ମୁଁ ଯିବି।
ଆରେ ନାଇଁ ନାଇଁ, ସୋନାଙ୍କୁ ତମେ ଆଣିବା ପାଇଁ ଯିବ? ତାଙ୍କ ଟ୍ରେନ୍ ଯଦି ଲେଟ୍ ଥିବ ତମକୁ ୱେଟ୍ କରିବା ପାଇଁ ପଡ଼ିବ, ତମେ ପୁଣି ୱେଟ୍।
ସେତେବେଳର କଥା ଅଲଗା ଥିଲା, ମୁଁ ଯିବି।
ଏଇ ତମେ ଚାଲ, ମୁଁ ଆସୁଛି।
ଆଚ୍ଛା, ଗେହ୍ଲା ଦିଅରଙ୍କ ସାଙ୍ଗରେ କଥା ହବ।
ଶୁଣ, ତମର ବସ୍ରେ ଯିବାର ଜମା ଅଭ୍ୟାସ ନାହିଁ। ଏଇ ନିଅ, ଆକୁ ରଖ, ଅଟୋରେ ଯିବ ଆଉ ତାଙ୍କୁ ନେଇ ଆସିବ, ହେଲା? ଆରେ ରଖ, ଆସୁଛି। ଏଇ
କେତେ ହେଲା?
45 rupees, sir.
5 ଟଙ୍କା ଫେର।
ତମେ ପୁଣି ଚେଞ୍ଜ ମାଗୁଛ?
ଭିତରକୁ ଚାଲ।
ଓହୋ ବୁଝିଲି, ତମେ ବୋଧେ ଲଭ୍ ମ୍ୟାରେଜ କରିକି ଭାଇ ଭାଉଜଙ୍କଠୁ ଅଲଗା ରହୁଛ, ନୁହେଁ?
ସୋନା, ଆସ ଭିତରକୁ।
ଭାଉଜ, ତମେ ଏଠି?
ଆରେ ଆସ।
ପ୍ରଣାମ ଭାଉଜ।
ହେଲା ହେଲା ହେଲା, ଗଡ୍ ବ୍ଲେସ୍ you. ଚାଲ।
ଭାଉଜ ଏଠି?
ଆମେ ସବୁ କିଛି କଥା ହବା, ତୁମେ ଜମା ବ୍ୟସ୍ତ ହୁଅନି। ଶୁଣ, ତମ ପାଇଁ ଗରମ ପାଣି ରଖିଛି, ଆଗ ଯାଇ ଫ୍ରେଶ୍ ହେଇଯା, ତାପରେ ଆମେ ସବୁ କଥା ହେବା।
ଓହୋ ଭାଉଜ, ମୁଁ କିଛି ବୁଝିପାରୁନି, ତମେ ଆମ ଘର ଛାଡ଼ି ଏଠି କ'ଣ ପାଇଁ ରହୁଛ?
ସୋନା, ଭାଇଙ୍କ ବିଜନେସରେ ବହୁତ ବଡ଼ ଲସ୍ ହେଇଗଲା ତ, ସେଇଥିପାଇଁ ଏମିତି ପରିସ୍ଥିତି। ଆଉ ଏଇ ସମୟରେ ତମ ଉଟି କଲେଜର ଫିସ୍ ଦେବାଟା ଟିକେ କଷ୍ଟ ହେଇଯିବ, ସେଇଥିପାଇଁ ତମକୁ ଡକେଇଦେଲୁ। ହଉ ହେଲା, ତମେ ଏଇଠି ପାଠ ପଢ଼, ବହୁତ ଜଲ୍ଦି ସବୁ ଠିକ୍ ହେଇଯିବନି, ବ୍ୟସ୍ତ ହୁଅନି। ନା ନା ନା, ଆଉ କିଛି ନାହିଁ, ତମେ ଯାଅ ଫ୍ରେଶ୍ ହୁଅ, ମୁଁ ତମ ପାଇଁ କ'ଣ ଖାଇବା ନେଇ ଆସୁଛି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ଯାଅ ଫ୍ରେଶ୍ ହେଇଯାଅ, ଯାଅ।
କ'ଣ ଏବେ ବି କନଫ୍ୟୁଜରେ ଅଛୁ? ଆକ୍ଚୁଆଲି ଭାଉଜ ତତେ ମିଛ କହିଛନ୍ତି। ଆମ ସବୁ ସମ୍ପତ୍ତି ଭାଇ ପାଇଁ ନୁହଁ, ମୋ ପାଇଁ ଯାଇଛି।
ତୋ ପାଇଁ?
ହଁ।
ଆପଣଙ୍କର ସବୁ ସମ୍ପତ୍ତି ମୋ ନାଁରେ ଟ୍ରାନ୍ସଫର କରିଦିଅନ୍ତୁ।
ସେଥିପାଇଁ ତତେ ଗୋଟେ ବଡ଼ ପ୍ରାଇଭେଟ କଲେଜ ଛାଡ଼ି ମୋ ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ପଡ଼ିବ।
ଗଭର୍ଣ୍ଣମେଣ୍ଟ କଲେଜ କ'ଣ, ମୁଁ ପୁରା ପାଠପଢ଼ା ଛାଡ଼ି ଘରେ ରହିବି? ମୋ ଭାଇ ଜେଲରେ ରହିବ, ମୁଁ କ'ଣ ଖୁସିରେ ରହିପାରିବି?
ତୁ ଜମା ବ୍ୟସ୍ତ ହନା। ଏବେ ଭାଇ ଭାଉଜ ମୁଁ ସବୁ ଚାକିରି କଲୁଣି, କିଛି ଦିନ ଭିତରେ ସବୁ ଠିକ୍ ହେଇଯିବ।
ହେ ୟୋ, ତମ ବିହେଭ୍ ପାଇଁ ମୋ ଅଫିସରେ ତମେ ରୁହ ମୁଁ ଚାହୁଁନି।
ସାର୍, ମୋ ଜବ୍କୁ ନେଇକି ମୋ ଭାଇ ଭାଉଜ ବହୁତ ଖୁସି ହେଇଛନ୍ତି। ପ୍ଲିଜ୍ ସାର୍, ମୋତେ ଚାକିରିରୁ ବାହାର କରନ୍ତୁନି। ମୋର କିଛି ବି ଦୋଷ ନାହିଁ।
ଆଉ ସଫେଇ ଦେବା ଦରକାର ନାହିଁ, please get out.
Sir, please sir, ସେମାନେ କ'ଣ ପାଇଁ ମୋ ନାଁରେ ଏମିତି କହୁଛନ୍ତି?
You are the worst one, please get out.
King post ବଦଳରେ ବିଚରାକୁ କ୍ଲର୍କ ପୋଷ୍ଟ ମିଳିଥିଲା। ଶେଷରେ ସେଇଟା ବି ଚାଲିଗଲା। ତମ ଚାକିରି ଚାଲିଯାଇନି, ମୁଁ ତାକୁ ନେଇଯାଇଛି। ସେଦିନ ତମ ପାଖରେ ଥିବା ଟଙ୍କା ବଳରେ ତମେ ମୋତେ ଏକ୍ଜାମରେ ଫେଲ୍ କରେଇ ଦେଇଥିଲ। ଆଉ ଆଜି ସେଦିନ ତମେ ମୋତେ କ'ଣ କହିଥିଲ?
ଯଦି ତମେ ଏକ୍ଜାମରେ ପାସ୍ କରି ଯାଇଥାନ୍ତ ତାହେଲେ ତମର ତ 1 ଇୟର୍ ୱେଷ୍ଟ ହେଇଥାନ୍ତା। ହେଲେ ମୁଁ ଯଦି ଲଭ୍ରେ ଫେଲ୍ ହେଇଯାଇଥାନ୍ତି, ମୋ ଲାଇଫଟା ପୁରା ୱେଷ୍ଟ ହେଇଯାଇଥାନ୍ତା।
ତମେ ମୋ ଲାଇଫ୍ର 1 ଇୟର୍ ସ୍ପଏଲ୍ କରିଥିଲ, ଆଉ ମୁଁ ତମର ଲାଇଫଟା ସ୍ପଏଲ୍ କରିଦେବି। ଆଉ ଏଇଟା ହେଉଛି ମୋର ଲକ୍ଷ୍ୟ। ହ୍ୟାଲୋ ବେବି, କ'ଣ ରାଗିଗଲ କି?
ର ର ର ର ର, ପଛା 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 ପଛା। ହ୍ୟାଲୋ, ହେଇଲୋ, ଏ ସିଦ୍ଧାନ୍ତ ମହାପାତ୍ର ସ୍ତ୍ରୀ ନା କ'ଣ? ଏ ହେ, କି ଅବସ୍ଥା! ଏ ଉଦୁଉଦିଆ ଖରାବେଳଟାରେ ଚାଲି ଚାଲିକିରି ଓହୋ, ଅଟୋ ଫଟୋରେ ଆଇଲ ବୋଧେ। କାହିଁକି ଏତେ କଷ୍ଟ କରୁଛ? କାହିଁ ଚାକିରିରେ ଖଟୁଛ? ପିଲା ଝିଲା ତ ନାହାନ୍ତି। ଏ ହଁ, ଏ ପିଲା ଝିଲା କଥାରୁ ଗୋଟେ କଥା ମନେ ପଇଲା। ଏ ପିଲା ଝିଲା କଥାଟା ଖାଲି କଥା ନୁହଁ, ତା ସାଙ୍ଗରେ ବଥା ବି ଅଛି। କଥାଟା ହେଲା, ତମ ସ୍ୱାମୀ ତମକୁ ଠକୁଛି, ବିଶ୍ୱାସଘାତକତା କରୁଛି। ହଁ, ଆଉ ଗୋଟେ କଥା କହିଦିଏ, ସେ ସିଦ୍ଧାନ୍ତର ସବୁ ସମ୍ପତ୍ତିର ମାଲିକାଣୀ ଅରିଜିନାଲ ତମେ, ତା ଭାଇ ନୁହଁ। ଏଇଟା ମନେ ରଖିବ। ମୁଁ ଆସୁଛି, ଚାଲରେ ମାଡ଼ି।
17 ତାରିଖ।